Creation present. Creations present.
ବର୍ତ୍ତମାନ ବଡ଼ ଖବର, ଆଜି ପୃଥିବୀ ସହ ଧକ୍କା ହେବ ସୋଲାର ଷ୍ଟ୍ରର୍ମ, କାମ କରିବନି ମୋବାଇଲ ଫୋନ୍। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୋଲାର ଷ୍ଟ୍ରର୍ମ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ମାଡ଼ି ଆସୁଛି ସୋଲାର ଷ୍ଟ୍ରର୍ମ। ଏନେଇ ଆମେରିକା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୟଙ୍କର ସୋଲାର ଷ୍ଟ୍ରର୍ମ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିବା ନେଇ ଆମେରିକା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଆସନ୍ତା କିଛି ଘଣ୍ଟାରେ ଏହି ସୌର ତୁଫାନ ବା ସୋଲାର ଷ୍ଟ୍ରର୍ମ ପୃଥିବୀ ସହିତ ଧକ୍କା ହୋଇପାରେ। ଏହି କାରଣରୁ ମୋବାଇଲ ସିଗ୍ନାଲ ଓ ଜିପିଏସ୍ ଉପରେ ପ୍ରଭାବ ପଡ଼ିପାରେ। ବୈଜ୍ଞାନିକଙ୍କ ମତରେ ଅନ୍ତରୀକ୍ଷରୁ ଆସୁଥିବା ନର୍ଦର୍ନ ଲାଇଟ୍ସକୁ ଆମେରିକା ଓ ୟୁକେରେ ଦେଖିବାକୁ ମିଳିପାରେ। ଆମେରିକାର ଜାତୀୟ ମହାସାଗରୀୟ ଓ ବାୟୁମଣ୍ଡଳ ପ୍ରଶାସନ ଏନେଇ ସତର୍କ ସୂଚନା ଜାରି କରିଛି। ତେବେ ସୌର ତୋଫାନ ଯୋଗୁଁ ପୃଥିବୀ ବାହ୍ୟ ମଣ୍ଡଳକୁ ଗରମ ହୋଇପାରେ, ଯାହା ସିଧା ପ୍ରଭାବ ସାଟେଲାଇଟ୍ ଉପରେ ପଡ଼ିବ। ଏହା ଜିପିଏସ୍, ନେଭିଗେସନ୍, ମୋବାଇଲ ଫୋନ୍ signal ଏବଂ ସାଟେଲାଇଟ୍ ଟିଭିରେ ବାଧା ସୃଷ୍ଟି କରିପାରେ। ବିଦ୍ୟୁତ୍ ଲାଇଟ୍ ଗୁଡ଼ିକରେ କରେଣ୍ଟ ଅଧିକ ହୋଇପାରେ, ଯାହାଫଳରେ ଟ୍ରାନ୍ସଫର୍ମର ଗୁଡ଼ିକୁ ବି ପୋଡ଼ି ଦେଇପାରେ। ସୋଲାର ଷ୍ଟ୍ରର୍ମ ଯୋଗୁଁ ଅନେକ ସ୍ଥାନରେ ବିଜୁଳି ପଡ଼ିବା ସହିତ କେତେକ ସ୍ଥାନରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇପାରେ। ଏହା ପାୱାର ଗ୍ରିଡ୍କୁ ବି କ୍ଷତି ପହଞ୍ଚାଇପାରେ। ଏଜେନ୍ସିର କହିବା ମୁତାବକ ଆଜିଠାରୁ ଷ୍ଟ୍ରର୍ମର ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଆଉ କିଛି ସମୟ ପରେ ପୃଥିବୀ ସହ ଧକ୍କା ହୋଇପାରେ ସୋଲାର ଷ୍ଟ୍ରର୍ମ, କାମ କରିବନି ମୋବାଇଲ। ମୋବାଇଲ ସିଗ୍ନାଲ ଓ ଜିପିଏସ୍ ଉପରେ ପ୍ରଭାବ ପଡ଼ିପାରେ। ତେବେ ଏହାକୁ ନେଇ ଆଗକୁ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।